ବନ୍ଧୁଗଣ, ଆଜି ବୁଲିବା ଗୋଟେ ଅତି ସୁନ୍ଦର ଜାଗାଟେ। ଗୋଟେ ପାହାଡ ଉପରେ ବଡ ପଥରଟେ ଅଛି, ତା ଉପରେ ମା ରାମଚଣ୍ଡୀଙ୍କ ମନ୍ଦିର କରାହେଇଛି। ଏଇଟା ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ବୋଲଗଡ଼ ପଞ୍ଚୁକଟ ଏରିଆରେ ପଡୁଛି। ଉପରକୁ ଗଲେ ଆପଣ ତଳ ଭିଉଟା ଏତିକି ସୁନ୍ଦର ଦେଖିବାକୁ ପାଇବେ, କେତେବେଳେ ସକାଳୁ ସନ୍ଧ୍ୟା ହେଇଯିବ କିଛି ବି ଜଣା ପଡିବନି। ବାବୁ ମୂଷା, ଆଜିର ଭିଡିଓଟା ଷ୍ଟାର୍ଟ ହଉଛି। ଆଇଥିଲୁ ମା ବୈଷ୍ଣୋଦେବୀ ପୀଠ, ଘରକୁ ଫେରିଲା ବେଳେ ଦେଖିଲୁ ଗୋଟେ ଅତି ସୁନ୍ଦର ମନ୍ଦିର। ତ ଆଖିକୁ ଯେମିତି ଦେଖିଲା ଭିଡିଓ କରିବାକୁ ସେମିତି ଫଟଫଟକୁ ବ୍ରେକ୍ ଲାଗିଲା। ଫାଷ୍ଟ ତଳେ ଗୋଟେ ମନ୍ଦିର ଏଇଭଳିଆ ହେଇଛି, ଆଉ ମନ୍ଦିର ଉପରକୁ ଯିବାକୁ ରାସ୍ତାଟା କିଛି ଏଇଭଳିଆ ହେଇଛି। ମନ୍ଦିର ଉପରକୁ ଯିବା ପୂର୍ବରୁ ଦେଖିବାକୁ ପାଇଲୁ ଗୋଟେ ଅତି ସୁନ୍ଦର ମନ୍ଦିର ବଜରଙ୍ଗବଲି। ମନ୍ଦିର ଉପରକୁ ଯିବାକୁ ସିଢିଟା କିଛି ଏଇଭଳିଆ ହେଇଛି, ଆଉ ତଳ ଭିଉଟା କିଛି ଏଇଭଳିଆ ଦିଶୁଛି। ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ଆଉ ବୋଲଗଡ଼ ପଞ୍ଚୁକଟ ଏରିଆ ଯିଏ ବି ଦେଖୁଛନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଯିଏ ବି ଦେଖୁଛନ୍ତି, ମାଙ୍କ ପାଇଁ ଦବେଇକି ଲାଇକ୍ ସେୟାର କମେଣ୍ଟ କରନ୍ତୁ, ତାକି ଏଭଳିଆ ସୁନ୍ଦର ଜାଗାଟି ସମସ୍ତେ ଜାଣନ୍ତୁ ଆଉ ମାଙ୍କ ମନ୍ଦିରକୁ ସମସ୍ତେ ଆସନ୍ତୁ। ପ୍ଲିଜ ଟିକେ ରିକ୍ୱେଷ୍ଟ, ଦବେଇକି ଲାଇକ୍ ସେୟାର କମେଣ୍ଟ।